ଓଡ଼ିଶାରୁ ଏଥର ଲୋକସଭା ନିର୍ବାଚନ ଲଢ଼ିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏନେଇ ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ଚାଲିଛି। କାରଣ ବର୍ତ୍ତମାନ ଯେଉଁମାନେ ରାଜ୍ୟସଭା ସଦସ୍ୟ ହୋଇ ମନ୍ତ୍ରୀ ହୋଇଛନ୍ତି, ସେମାନେ ସବୁ ଲୋକସଭା ଜିତି ଆସିବାକୁ କୁହାଯାଇଛି। ତେଣୁ ପୂର୍ବରୁ ନିଜର କର୍ମକ୍ଷେତ୍ର ଥିବା କଟକ କିମ୍ବା ବାଲେଶ୍ୱର ଲୋକସଭା ଆସନକୁ ଅଶ୍ୱିନୀ ନିଜର ସୁରକ୍ଷିତ ନିର୍ବାଚନ ମଣ୍ଡଳୀ ବୋଲି ବାଛିଥିବା ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ଆଲୋଚନା ଚାଲିଥିବା ସମୟରେ ଆସନ୍ତା 20 ତାରିଖରେ ସେ ବାଲେଶ୍ୱର ଗସ୍ତରେ ଆସୁଛନ୍ତି। କଟକ ନା ବାଲେଶ୍ୱର, ଏ ଚର୍ଚ୍ଚା ଭିତରେ ଆସନ୍ତା 20 ତାରିଖରେ ବାଲେଶ୍ୱର ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜୁନ୍ 21 ଯୋଗ ଦିବସରେ ଅଶ୍ୱିନୀଙ୍କ ବାଲେଶ୍ୱର ଗସ୍ତକୁ ନେଇ ରାଜନୈତିକ ଯୋଗ ବିୟୋଗ ଆରମ୍ଭ ହୋଇଛି। ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବାହାନଗା ରେଳ ଦୁର୍ଘଟଣାରେ ଶହ ଶହ ଆହତଙ୍କ ଜୀବନ ବଞ୍ଚାଇଥିବା ଡାକ୍ତର, ନର୍ସ ଓ ସାଧାରଣ ନାଗରିକଙ୍କୁ ଭେଟିବେ। ପ୍ରାୟ ମାସକ ଭିତରେ ଅଶ୍ୱିନୀ ବୈଷ୍ଣବଙ୍କ ଏହା ତୃତୀୟ ବାଲେଶ୍ୱର ଗସ୍ତ ହେବାକୁ ଯାଉଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀଙ୍କ ପରି ଯେତେ ରାଜ୍ୟସଭା ସଦସ୍ୟ କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି, ସେମାନେ ସମସ୍ତେ ଏଥର ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ବିଜେପିର ଶୀର୍ଷ ନେତୃତ୍ୱଙ୍କ ଏହି ନିର୍ଦ୍ଦେଶ ଥିବା କୁହାଯାଉଛି। ଓଡ଼ିଶାରୁ ରାଜ୍ୟସଭା ସଦସ୍ୟ ଥିବା ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରରେ ରେଳ ସହିତ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଛନ୍ତି। ଅଶ୍ୱିନୀ ବୈଷ୍ଣବ ଯଦି ନିର୍ବାଚନ ଲଢ଼ିବେ, ତେବେ ସେ କେଉଁଠାରୁ ପ୍ରାର୍ଥୀ ହେବେ, ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଓଡ଼ିଶା କ୍ୟାଡରର ଜଣେ ଆଇଏଏସ୍ ଅଧିକାରୀ ଥିଲେ, ତେଣୁ ତାଙ୍କ ପାଇଁ କେଉଁ ସ୍ଥାନଟି ଜିତିବା ସୁବିଧା ହେବ, ସେ ନେଇ ଦଳ ତରଫରୁ ଆସନ ଖୋଜା ଚାଲିଛି। ଏ ପ୍ରସଙ୍ଗରେ କେନ୍ଦ୍ରକୁ ଜଣାଇବା ପାଇଁ ରାଜ୍ୟ ବିଜେପିକୁ ନିର୍ଦ୍ଦେଶ ରହିଥିବା ଚର୍ଚ୍ଚା ହେଉଛି। ଅଶ୍ୱିନୀଙ୍କ ପାଇଁ ଦୁଇଟି ପ୍ରକୃଷ୍ଟ ସ୍ଥାନ ବାଲେଶ୍ୱର କିମ୍ବା କଟକ। ବର୍ତ୍ତମାନ ଅଶ୍ୱିନୀଙ୍କ ଘନ ଘନ ବାଲେଶ୍ୱର ଗସ୍ତକୁ ନେଇ ଚର୍ଚ୍ଚା ହେଉଛି। ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ପ୍ରସ୍ତୁତ ହେଉଛନ୍ତି କି ଅଶ୍ୱିନୀ ବୈଷ୍ଣବ? କେନ୍ଦ୍ରରେ ରେଳମନ୍ତ୍ରୀ ହେବା ପରେ ଗତବର୍ଷ ଜାନୁଆରୀ 7 ତାରିଖରେ ପ୍ରଥମ କରି ନିଜ କର୍ମଭୂମି ବାଲେଶ୍ୱର ଗସ୍ତରେ ଆସିଥିଲେ। ଅବସର ଥିଲା ମେମୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ। ଏହି ଅବସରରେ ବାଲେଶ୍ୱରବାସୀ ତାଙ୍କୁ ଅନେକ ସ୍ନେହ ଏବଂ ଶ୍ରଦ୍ଧା ଦେଇଥିବା କହିବା ସହିତ ମାଟିର ଋଣ ଶୁଝିବାକୁ ମୋଦିଜୀ ପଠାଇଛନ୍ତି ବୋଲି କହିଥିଲେ। ବାଲେଶ୍ୱରରେ 1999 ମସିହାରୁ 2001 ମସିହା ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାପାଳ ଥିଲେ ଅଶ୍ୱିନୀ ବୈଷ୍ଣବ। ସେତେବେଳେ ଅଶ୍ୱିନୀ ଭାଇ ଥିଲି, ଆଜି ବି ଭାଇ ଅଛି। ସେତେବେଳେ ସମସ୍ତଙ୍କ ସହଯୋଗରେ ମହାବାତ୍ୟାର ମିଳିମିଶି ମୁକାବିଲା କରିଥିଲେ। ସେଭଳି ସହଯୋଗ ଏବେ ଆବଶ୍ୟକ ବୋଲି କହିଥିଲେ।
କିଛି କାମ ଥାଉ ନଥାଉ, ବାଲେଶ୍ୱରରେ ଯାହା ଭାଇଚାରା ଅଛି, ସେ ଭାଇଚାରା ପୁଣି ଗ୍ରହଣ କରିବା ନା ନାଇଁ? ଭାଇ ଅଶ୍ୱିନୀ ଭାଇ ତ ମନରେ ରଖିଛନ୍ତି, ରଖିଛନ୍ତି, ରଖିଛନ୍ତି। ବହୁତ ଋଣ ଅଛି ମୋ ଉପରେ ଆପଣଙ୍କର। ଏଇ ଭାଇକୁ ଆପଣ ଯାହା ସ୍ନେହ ଦେଇଥିଲେ, ସେଇ ସ୍ନେହ ଯୋଗୁଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଶୀର୍ବାଦ ଦେଇକି ଗୋଟେ ଜିମ୍ମେଦାରୀ ଦେଇଛନ୍ତି। ଏ ଆପଣଙ୍କର ସ୍ନେହ ଯୋଗୁଁ, ଆପଣଙ୍କର ପାଖରେ ଯାହା କାମ କରିଥିଲି ତାରି ଯୋଗୁଁ। କେମିତି ଋଣକୁ ସୁଝାଇବି? କାମ କରିକି। ପ୍ରତିଶ୍ରୁତି ମୁଁ ଆଗେ ବି କେବେ, ଆପଣ ଜାଣିଛନ୍ତି, କେବେ ପ୍ରତିଶ୍ରୁତି କୌଣସି ଦଉନଥିଲି, ଆଉ ଏବେ ବି କିଛି ପ୍ରତିଶ୍ରୁତି ଦେବିନି, କିନ୍ତୁ କାମଟା ଆପଣ ଦେଖିବେ, କାମ ନିଶ୍ଚୟ ଦେଖିବେ। ସେଟା ବି ଆପଣ ଜାଣିଛନ୍ତି ଆମେ କେମିତି ମିଶି
ଦ୍ୱିତୀୟ ଥର ଗତ ମେ 18 ତାରିଖରେ ପୁରୀ ହାଉଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ ପରେ ଟ୍ରେନ୍ରେ ଆସି ବାଲେଶ୍ୱରରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ବାହାନଗା ରେଳ ଟ୍ରାଜେଡି ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁରା 2 ଦିନ ବାଲେଶ୍ୱରରେ ରହିଥିଲେ। ଏବେ ପୁଣି 21 ତାରିଖରେ ଆସିବେ। ବାଲେଶ୍ୱରରୁ ଅଶ୍ୱିନୀ ପ୍ରାର୍ଥୀ ହେବେ କି, ଏ ଚର୍ଚ୍ଚା ଭିତରେ ଅଶ୍ୱିନୀଙ୍କ ବାଲେଶ୍ୱର ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନ ବାଲେଶ୍ୱର ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ଯଦି ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରୁ ଲୋକସଭା ପାଇଁ ପ୍ରାର୍ଥୀ ହୁଅନ୍ତି, ତେବେ ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ନୀଳଗିରି ବିଧାନସଭା ଆସନରେ ପ୍ରାର୍ଥୀ କରାଇପାରେ। କାରଣ ପୂର୍ବରୁ ନୀଳଗିରିର ବିଧାୟକ ଥିଲେ ପ୍ରତାପ ଷଡ଼ଙ୍ଗୀ। କେବଳ ବାଲେଶ୍ୱର ନୁହଁ, ଅଶ୍ୱିନୀଙ୍କ ପାଇଁ ଆଉ ଏକ ବିକଳ୍ପ ରହିଛି କଟକ ଲୋକସଭା କ୍ଷେତ୍ର। କାରଣ କଟକ ମଧ୍ୟ ଅଶ୍ୱିନୀଙ୍କ କର୍ମଭୂମି ଥିଲା। ପୂର୍ବରୁ 2001 ମେ ମାସରୁ 2004 ଜୁଲାଇ ମାସ ପର୍ଯ୍ୟନ୍ତ କଟକରେ ଜିଲ୍ଲାପାଳ ଥିଲେ। ଅଶ୍ୱିନୀ ଭାଇ ଭାବେ ସେ କଟକରେ ପରିଚିତ ଅଛନ୍ତି। ଏହା ସହିତ ସେ ମନ୍ତ୍ରୀ ହେବା ପରେ ଯେବେ ବି ଓଡ଼ିଶା ଆସିଛନ୍ତି, ଅନେକ ସମୟରେ କଟକ ଯାଇଛନ୍ତି। ସରକାରୀ କାର୍ଯ୍ୟକ୍ରମ ସହିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଠାରେ ମଧ୍ୟ କଟକବାସୀଙ୍କ ପାଇଁ ସେ ଅଶ୍ୱିନୀ ଭାଇ ବୋଲି ପରିଚୟ ଦେବାକୁ ଭୁଲି ନାହାନ୍ତି। ତେଣୁ ସେ କଟକରୁ ଛିଡ଼ା ହେବା ସମ୍ଭାବନା ରହୁଛି।
କଟକ ମୋର କର୍ମଭୂମି। ଆପଣମାନେ ଭାଇଚାରା, ଐତିହ୍ୟ ଆଉ ପରମ୍ପରାର ଏଇ ସହରରେ ମତେ ଟ୍ରେନିଂ ଦେଇଛନ୍ତି। ଭାଇଚାରା କଣ ସେ ଜ୍ଞାନ, ସେ ପାଠଟା ଆପଣମାନେ ପଢାଇଛନ୍ତି। ତା ପରଠାରୁ ମତେ ଲୋକ ଆଉ ଅଶ୍ୱିନୀ ବାବୁ, କଲେକ୍ଟର, ସାର୍ ସବୁ କହିବା ଛାଡ଼ିଦେଲେ। କଣ କୁହନ୍ତି, କେମିତି ଡାକନ୍ତି? ଅଶ୍ୱିନୀ ଭାଇ। କର୍ମଭୂମି ମୋର ହଜାରେ ବର୍ଷର ଏଇ ସହର। ଏଇ ସହରରେ ଯାହା ରେଲୱେ ଷ୍ଟେସନ ହବ, ସେ ରେଲୱେ ଷ୍ଟେସନ ୱାର୍ଲଡର ବେଷ୍ଟ ରେଲୱେ ଷ୍ଟେସନରେ ଗଣାଯିବ ସବୁଦିନ।
ସୁଦକ୍ଷ ଅଫିସର, କଟକରେ କଲେକ୍ଟର ଥିଲେ ସେତେବେଳେ। ତାଙ୍କର ସେବା କାର୍ଯ୍ୟ, ତାଙ୍କର ଲୋକ ସମ୍ପର୍କ, ତାଙ୍କର ବ୍ୟବହାର ଆଜି ବି ଅତୁଟ ରହିଛି। ଲୋକମାନେ ତାଙ୍କୁ ଭୁଲି ନାହାନ୍ତି। ଆଉ ତାଙ୍କର ଏ ଗତ ବାହାନଗା ରେଳ ଦୁର୍ଘଟଣାରେ ସେ ଯେଉଁଭଳି ଅକ୍ଳାନ୍ତ ପରିଶ୍ରମ କଲେ, ପଡ଼ି ରହିଲେ 3 ଦିନ ଧରି ସେ ରେଳ ଷ୍ଟେସନ ପାଖରେ, ଆଉ ସମସ୍ତେ ତାଙ୍କୁ ପସନ୍ଦ କରୁଛନ୍ତି। ଏଇଭଳି ଦକ୍ଷ ନେତୃତ୍ୱ ଓଡ଼ିଶା ପାଇଁ ଆବଶ୍ୟକ। ଆଉ କଟକ ପାଇଁ, ଆମ ପାଇଁ ମିଳିଲେ ତ ସେ ବହୁତ ବଡ଼ ଉପହାର ହେବ ମୋଦିଜୀଙ୍କର, ଯେ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବିବାଦରେ ବିପୁଳ ଭୋଟ ପାଇ ଜିତିବେ, ବହୁ ଭୋଟରେ ଜିତିବେ ବୋଲି ଏ ଆଶା ବି ଆମର ଅଛି।
ମୁଁ ଭାବୁନି କୌଣସି ପ୍ରଭାବ ରହିବ। ଏଇଟା ବିଜୁ ଜନତା ଦଳ ଗଡ଼। ଏଠି ନବୀନ ପଟ୍ଟନାୟକ ଯାହାକୁ ସାଂସଦ ଟିକେଟ୍ ଦେବେ ବିଜେଡ଼ିରୁ, ସେ ହିଁ ଜିତିବ। ଅଶ୍ୱିନୀ ବୈଷ୍ଣବ ଏଠି ଟକ୍କର ଦେଇପାରିବନି, କାହିଁକି ଏ ଜିଲ୍ଲାରେ ଯେଉଁ ଟାଣୁଆ ନେତା ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀପ୍ରସାଦ ମିଶ୍ର, ପ୍ରଭାତ ତ୍ରିପାଠୀ, ଟୁବୁ, ପ୍ରତାପ ଜେନା, ଆମର ସାଲେପୁର କୁହନ୍ତୁ, ଚନ୍ଦ୍ରସାରଥୀ ବେହେରା କୁହନ୍ତୁ, ନିଆଳି କୁହନ୍ତୁ। ନିଆଳି ଅବଶ୍ୟ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଯାଉଛି, ମାହାଙ୍ଗା ଆଉ ସାଲେପୁର କେନ୍ଦ୍ରାପଡ଼ାରେ ଯାଉଛି। ଖଣ୍ଡପଡ଼ା ଟାଉନ୍ ଏଇ ଅଞ୍ଚଳରେ ଆମର ଏଥର ପ୍ରାୟ ସବୁ ବିଧାୟକ ଜିତିବେ ଆଉ ସାଂସଦ ମଧ୍ୟ ଜିତିବେ। ତେଣୁ କଟକର ପ୍ରଭାବରେ 3 ଜଣ ସାଂସଦ ଜିତିବେ। ଜଗତସିଂହପୁର ଜିତିବ ବିଜେଡ଼ିର, କେନ୍ଦ୍ରାପଡ଼ା ଜିତିବ ବିଜେଡ଼ିର ଏବଂ କଟକ ବି ଜିତିବ ବିଜେଡ଼ିର।
ରେଳମନ୍ତ୍ରୀ ହେବା ପରେ ଅଶ୍ୱିନୀ ବୈଷ୍ଣବ କଟକକୁ ଘନ ଘନ ଗସ୍ତ କରିଛନ୍ତି। ସେପଟେ ଏବେ ବିଭିନ୍ନ କାରଣକୁ ନେଇ ବାଲେଶ୍ୱରକୁ ବାରମ୍ବାର ଆସୁଛନ୍ତି। ତେଣୁ ଏ ଦୁଇଟି ଲୋକସଭା କ୍ଷେତ୍ରରୁ ଆଗାମୀ ନିର୍ବାଚନରେ ଛିଡ଼ା ହେବା ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଓଡ଼ିଶାରୁ ଏଥର ଲୋକସଭା ନିର୍ବାଚନ ଲଢ଼ିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏନେଇ ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ଚାଲିଛି। କାରଣ ବର୍ତ୍ତମାନ ଯେଉଁମାନେ ରାଜ୍ୟସଭା ସଦସ୍ୟ ହୋଇ ମନ୍ତ୍ରୀ ହେଉଛନ୍ତି, ସେମାନେ ସବୁ ଲୋକସଭା ଜିତି ଆସିବାକୁ କୁହାଯାଇଛି। ତେଣୁ ପୂର୍ବରୁ ନିଜର କର୍ମକ୍ଷେତ୍ର ଥିବା କଟକ କିମ୍ବା ବାଲେଶ୍ୱର ଲୋକସଭା ଆସନରୁ ଅଶ୍ୱିନୀ ନିଜର ସୁରକ୍ଷିତ ନିର୍ବାଚନ ମଣ୍ଡଳୀ ବୋଲି ବାଛିଥିବା ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଆଲୋଚନା ଚାଲିଥିବା ସମୟରେ ଆସନ୍ତା 20 ତାରିଖରେ ବାଲେଶ୍ୱର ଗସ୍ତରେ ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ। ତ ବାଲେଶ୍ୱରରୁ ଅଶ୍ୱିନୀ ବୈଷ୍ଣବ ନିର୍ବାଚନ ଲଢ଼ିବେ କି ଲୋକସଭା ଆସନ ସେଇଠାରୁ ହିଁ ଲଢ଼ିବା କି, ଏକଥାକୁ ନେଇକି ଆମେ ଆଲୋଚନା କରିବା। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଆଶୁତୋଷ, ଏଠି ଚର୍ଚ୍ଚା ସମ୍ଭାବନା କେମିତି ଦେଖାଯାଉଛି? ଦୁଇଟି କର୍ମକ୍ଷେତ୍ର କଟକ, ବାଲେଶ୍ୱର ଏବଂ ବାଲେଶ୍ୱର ସହିତ ଆବେଗ ଅଛି, ଭାବାବେଗ ରହିଛି ଅଶ୍ୱିନୀ ବୈଷ୍ଣବଙ୍କର, ସେଇଥିପାଇଁ ସମ୍ଭାବନା ଅଧିକ ଯେ ବାଲେଶ୍ୱର ଲଢ଼ିପାରନ୍ତି ଅଶ୍ୱିନୀ ବୈଷ୍ଣବ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ରେଳମନ୍ତ୍ରୀ, ତାଙ୍କର କର୍ମଭୂମି ଯଦି କହିବା ପୂର୍ବରୁ ବାଲେଶ୍ୱର ମଧ୍ୟ, ବାଲେଶ୍ୱରରେ ସେ 1999 ମସିହାରୁ 2021 ଯାଏଁ ବାଲେଶ୍ୱରର ଜିଲ୍ଲାପାଳ ଥିଲେ। ଆଉ ସେ ସମୟରେ ଲୋକଙ୍କର ଭାବାବେଗ ସହିତ ତାଙ୍କର ଅନେକ ସମ୍ପର୍କ ଥିଲା ଏବଂ ଏଠି ନିଜକୁ କର୍ମଭୂମି ଭଳି ସେ ଯେତିକି ପ୍ରାଧାନ୍ୟ ଦେଉନଥିଲେ, ଅନ୍ୟପଟେ ଯଦି କହିବା ଲୋକଙ୍କ ସହିତ ଅଧିକରୁ ଅଧିକ ଯୋଡ଼ି ହେଉଥିଲେ ଏବଂ ଲୋକଙ୍କ ସହିତ ସିଧାସଳଖ ସମ୍ପର୍କରେ ଥିଲେ। ଅନ୍ୟପଟେ ଯଦି କହିବା ସେହି ସମୟର ଜଣେ ଯଦି କହିବା ଲୋକପ୍ରିୟ ଜିଲ୍ଲାପାଳ ଭାବେ ଅଶ୍ୱିନୀ ବୈଷ୍ଣବକୁ ବାଲେଶ୍ୱର ଜିଲ୍ଲାବାସୀ ଭଲ ଭାବେ ଜାଣନ୍ତି। ଏବଂ ଅନ୍ୟପଟେ ଯଦି କହିବା ବାତ୍ୟା ଭଳି ଯେଉଁ ବିଭୀଷିକା ଥିଲା, ସେହି ସମୟରେ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଥିଲା ତାକୁ ମଧ୍ୟ ବାଲେଶ୍ୱରବାସୀ ଢେର ପ୍ରଶଂସା କରନ୍ତି ଏବଂ ତାଙ୍କର ଉଦ୍ୟମରେ ବାଲେଶ୍ୱର ବହୁ ଯୋଜନାର ମଧ୍ୟ ରୂପରେଖ ହୋଇଛି, ତାର କାର୍ଯ୍ୟକାରୀ ମଧ୍ୟ ହୋଇଛି। ଅନ୍ୟପଟେ ଯଦି କହିବା ବର୍ତ୍ତମାନ ଯେତେବେଳେ କେନ୍ଦ୍ରୀୟ ଯଦି କହିବା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ଯେଉଁ ରାଜ୍ୟସଭାରୁ ଯେଉଁମାନେ କି ସାଂସଦ ଭାବେ ଯାଇଛନ୍ତି ଏବଂ କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି, ସେମାନେ ବିଭିନ୍ନ ଲୋକସଭା କ୍ଷେତ୍ରରୁ ଲଢ଼ିବେ। ଯଦି ତାଙ୍କର ଯଦି କର୍ମଭୂମି ଦେଖିବା କଟକ ଏବଂ ବାଲେଶ୍ୱର ଏ ଦୁଇଟି ତାଙ୍କର ଯଦି କର୍ମଭୂମି ଦେଖିବା, ବାଲେଶ୍ୱରର ମଧ୍ୟ ତାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ଦେଖିବାକୁ ମିଳୁଛି। ବାଲେଶ୍ୱର ମଧ୍ୟ ତାଙ୍କର ବହୁତ ଫଲୋଅର୍ସ ଅଛନ୍ତି ଏବଂ ବାଲେଶ୍ୱର ମଧ୍ୟ ତାଙ୍କର ବହୁତ ପ୍ରଶଂସକ ଅଛନ୍ତି ଏବଂ ସମର୍ଥକମାନେ ଅଛନ୍ତି। ଅନ୍ୟପଟେ ତାଙ୍କୁ ଏଇ ଦୁଇଟି ଜାଗାରୁ ଯଦି ବିଚାରକୁ ନିଆଯାଏ, ନିଶ୍ଚିତ ଭାବେ ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ବାଲେଶ୍ୱର ଯଦି କହିବା ଏଇ ଯେଉଁ ଲୋକସଭା କ୍ଷେତ୍ର ବହୁତ ତାଙ୍କ ପାଇଁ ସୁହାଇବ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ତାଙ୍କର ମଧ୍ୟ ଯଦି କହିବା ବାଲେଶ୍ୱରକୁ ମଧ୍ୟ ଯେତେବେଳେ ସେ ପ୍ରଥମ ଥର ଆସିଥିଲେ ଭଦ୍ରକରୁ ଯେଉଁ ଯେଉଁ ମେମୁ ଟ୍ରେନ୍ ଯେଉଁ ଚାଲୁ ହୋଇଥିଲା, ତାକୁ ଯେତେବେଳେ ବାଲେଶ୍ୱରରୁ ସମ୍ପ୍ରସାରଣ କରାଯାଇଥିଲା, ସେହି ସମୟରେ ମନ୍ତ୍ରୀ ହେବା ପରେ ପ୍ରଥମ ଥର ବା ଆସିଥିଲେ। ଏବଂ ଦ୍ୱିତୀୟ ଥର ପାଇଁ ଯଦି କହିବା, କେନ୍ଦ୍ର ରେଳମନ୍ତ୍ରୀ ବାଲେଶ୍ୱରକୁ ମଧ୍ୟ ଆସିଥିଲେ। ବାଲେଶ୍ୱର ମଧ୍ୟ ଆସିକି ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ବାଲେଶ୍ୱରରେ ଷ୍ଟେସନକୁ ଯେତେବେଳେ ଆସିଥିଲେ, ବାଲେଶ୍ୱର ଷ୍ଟେସନକୁ ଆସି ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେହି ସମୟରେ ମଧ୍ୟ ବାଲେଶ୍ୱରବାସୀଙ୍କୁ ସେ ସମ୍ବୋଧନ କରିଥିଲେ ଯେ ମୁଁ ବାଲେଶ୍ୱରର ପୂର୍ବତନ ଜିଲ୍ଲାପାଳ ନୁହଁ ନଥିଲି, ଆଉ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ବୋଲି ଆପଣ ମୋତେ ମାନନ୍ତୁ ନାହିଁ, ଆପଣ ଅଶ୍ୱିନୀ ଭାଇ ବୋଲି ମୋତେ ମାନନ୍ତୁ ବୋଲି ମଧ୍ୟ ଲୋକଙ୍କୁ କହିଥିଲେ। ଅନ୍ୟପଟେ ମଧ୍ୟ ସେତେବେଳର ଯଦି କଥା କହିବା, ସେହି ସମୟରେ ମଧ୍ୟ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ବି ଗାଁକୁ ଯାଉଥିଲେ, ଲୋକଙ୍କ ସହିତ ମିଶୁଥିଲେ ଏବଂ ଲୋକଙ୍କର ବିଭିନ୍ନ ସୁବିଧା ଅସୁବିଧା ଉପରେ ଲୋକଙ୍କ ସହିତ ଆଲୋଚନା କରୁଥିଲେ। ସେତେବେଳେ ଲୋକଙ୍କୁ କହୁଥିଲେ ଯେ ମୋତେ ଭାଇ ବୋଲି ଡାକନ୍ତୁ। ତେଣୁ ନିଶ୍ଚିତ ଭାବେ ଏ ଦୃଷ୍ଟିରୁ ଯଦି ଆଲୋଚନା କରାଯାଏ, ନିଶ୍ଚିତ ଭାବେ ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ବାଲେଶ୍ୱର ଯେଉଁ ସଂସଦୀୟ କ୍ଷେତ୍ର ଏକ ପ୍ରକାର ସୁହାଇବ ବୋଲି ମଧ୍ୟ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେଉଛି ଏବଂ ତାଙ୍କର ମଧ୍ୟ ଯେଉଁ ସମର୍ଥକମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରଶଂସକମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ଏକ ପ୍ରକାର ଏଠି ଚାହୁଁଛନ୍ତି ଯେ ସେ ଏଠି ସାଂସଦ ଭାବରେ ପୁଣି ଥରେ ଏଠି ପ୍ରତିଦ୍ୱନ୍ଦିତା କରନ୍ତୁ। ତ ନିଶ୍ଚିତ ଭାବେ
ଏବଂ ଆସନ୍ତା ଯେତେବେଳେ 20 ତାରିଖରେ ଆସୁଛନ୍ତି ବାଲେଶ୍ୱର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କୋଉଠି ନା କୋଉଠି ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ଯେ ବାଲେଶ୍ୱରରୁ ଲଢ଼ିବା ଇଏ ସମ୍ଭାବନା ଟିକେ ଅଧିକ ହୋଇଯାଉଛି। ଏବଂ ଯେମିତି ଆପଣ କହୁଥିଲେ ଆଧାର ଗୁଡ଼ିକ ଯେ ବାଲେଶ୍ୱରରେ ଜିଲ୍ଲାପାଳ ଥିଲେ, ଲୋକଙ୍କ ସହିତ କାମ କରୁଥିଲେ, ଲୋକଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ଅଶ୍ୱିନୀ ଭାଇ ବୋଲି ଲୋକେ ତାଙ୍କୁ ସମ୍ବୋଧନ କରୁଥିଲେ। ଏ ଚର୍ଚ୍ଚା ସମ୍ଭାବନା ଭିତରେ ଆମେ ଦେଖୁଛେ କଟକରେ ମଧ୍ୟ ସେଇ କଥା, କଟକରେ ମଧ୍ୟ ସେ ଜିଲ୍ଲାପାଳ ଥିଲେ ଏବଂ ସେଠି ମଧ୍ୟ ତାଙ୍କର ଲୋକ ସମ୍ପର୍କ ଭଲ, ସେଠି ମଧ୍ୟ ତାଙ୍କୁ ଅଶ୍ୱିନୀ ଭାଇ ବୋଲି ସମ୍ବୋଧନ କରୁଥିଲେ ଲୋକେ। ତ ୟାର ଭିତରେ ବାଲେଶ୍ୱର କଟକ ଭିତରେ ବାଲେଶ୍ୱରରୁ ଲଢ଼ିବା ସମ୍ଭାବନା କେତେ, ଆଧାର କ'ଣ ରହୁଛି ଏବଂ ଚର୍ଚ୍ଚା କ'ଣ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବାଲେଶ୍ୱରରେ ଯେତେବେଳେ ପୂର୍ବରୁ ତ ଆମେ କହିଛେ ବାଲେଶ୍ୱରରେ ସେ ଲୋକପ୍ରିୟ ଜିଲ୍ଲାପାଳ ଥିଲେ ଏବଂ ପରବର୍ତ୍ତୀ ସମୟରେ ରେଲୱେ ମନ୍ତ୍ରୀ ହେଲା ପରେ ବାଲେଶ୍ୱରକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ହେବା ପରେ ଦୁଇ ଦୁଇ ଥର ଆସିଛନ୍ତି ଏବଂ ତୃତୀୟ ଥର ପାଇଁ ଯଦି କହିବା ବାହାନଗା ରେଲୱେ ଟ୍ରେଜେଡ୍ ଯେଉଁ ରେଲୱେ ଦୁର୍ଘଟଣା ଘଟିଲା, ସେହି ସମୟରେ ମଧ୍ୟ ଅଶ୍ୱିନୀ ବୈଷ୍ଣବ ନିଜେ ଘଟଣାସ୍ଥଳରେ ଯେତେବେଳେ ଦୁର୍ଘଟଣା ଘଟିଲା ତାର କିଛି ସମୟ ପରେ, କିଛି ଘଣ୍ଟା ପରେ ଆସି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ପାଖାପାଖି 51 ଘଣ୍ଟା ରହିକି ଘଟଣାସ୍ଥଳରେ ରହିକି କିଭଳି ଭାବେ ରେଳ ଚଳାଚଳ ସମ୍ପ୍ରସାରଣ ହେବ ସେ ବାବଦରେ ମଧ୍ୟ ତଦାରଖ କରୁଥିଲେ। ଅନ୍ୟପଟେ ବର୍ତ୍ତମାନ ଆସନ୍ତା ଯେଉଁ 20 ତାରିଖ ଆସୁଛି, 20 ତାରିଖରେ ପୁଣି ରେଳମନ୍ତ୍ରୀ ବାଲେଶ୍ୱର ଆସୁଛନ୍ତି। ବାଲେଶ୍ୱର ଗସ୍ତରେ ଆସିକି ବାହାନଗା ଷ୍ଟେସନ
ଆସନ୍ତା 20 ତାରିଖରେ ରେଳମନ୍ତ୍ରୀ ପୁଣି ବାଲେଶ୍ୱର ଆସୁଛନ୍ତି ଏବଂ ଇଏ ଚର୍ଚ୍ଚାକୁ ଆହୁରି ଆଗକୁ ବଢ଼ାଉଛି ଏବଂ ଏ ସମ୍ଭାବନା ମଧ୍ୟ ଅଧିକ ଦୃଢ଼ୀଭୂତ ହେଉଛି ଯେ ବାଲେଶ୍ୱରରୁ ଲୋକସଭା ଆସନରୁ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ରେଳମନ୍ତ୍ରୀ 24 ଲୋକସଭା ଆସନରୁ ବାଲେଶ୍ୱରରୁ ହିଁ ନିର୍ବାଚନ ଲଢ଼ିପାରନ୍ତି। କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ। ଧନ୍ୟବାଦ ବାଲେଶ୍ୱର ରିପୋର୍ଟର ଆଶୁତୋଷ।